ପୁଣି ଆମେରିକାକୁ ଧମକ ଦେଇଛି ଚୀନ। ଚୀନ ବାୟୁସେନା ଏକ ଭିଡିଓ ଜାରି କରି ଏହି ଧମକ ଦେଇଛି। ଏହି ଭିଡିଓରେ H-6 ବୋମାବର୍ଷୀ ଏୟାରକ୍ରାଫ୍ଟ ଦ୍ୱାରା ଏକ ଆକ୍ରମଣ କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ସ୍ଥାନ ଗୁଆମର American Pacific Island Andersen Air Force Base ପରି ଦେଖାଯାଉଛି। ଏହି video People's Liberation Air Force ୟୁବେ ଆକାଉଣ୍ଟରୁ ଜାରି କରାଯାଇଛି। ଭିଡିଓ ଜରିଆରେ ତାଇୱାନର ରାଜଧାନୀ ତାଇପେଇରେ ଆମେରିକାର ବିଦେଶ ମନ୍ତ୍ରଣାଳୟର ଏକ ବରିଷ୍ଠ ଅଧିକାରୀଙ୍କ ଯାତ୍ରା ଉପରେ ନିଜର କ୍ଷୋଭ ପ୍ରକାଶ କରିଛି ଚୀନ। ଆମେରିକା ପାଇଁ ଗୁଆମା ଏକ ପ୍ରମୁଖ ସହର। ଏଠାରୁ ଏସିଆ ପାସିଫିକ୍ ଅଞ୍ଚଳର ଯେକୌଣସି ଯୁଦ୍ଧକୁ ଜବାବ ଦେବା ଓ ସାମ୍ନା କରିବା ପାଇଁ ଆମେରିକା ସକ୍ଷମ ହୋଇପାରିବ। ଏଠାରେ ଏୟାରବେସ୍ ରହିଛି। ପଶ୍ଚିମ ପାସିଫିକ୍ ଅଞ୍ଚଳରେ ଗୁଆମା ଆମେରିକା ଏକ ଆଇଲ୍ୟାଣ୍ଡ ବା ଦ୍ୱୀପ। ପୁରାତନ ପଥର ସ୍ତମ୍ଭ ପାଇଁ ଏହା ପ୍ରସିଦ୍ଧ। ଚୀନ ବାୟୁସେନା ଦ୍ୱାରା ଜାରି ଏହି ଭିଡିଓ 2 ମିନିଟ୍ 15 ସେକେଣ୍ଡର। ଏଥିରେ ହଲିଉଡ୍ ଫିଲ୍ମର ଟ୍ରେଲର ପରି ନାଟକୀୟ ଗୀତ ବାଜୁଥିବାର ଦେଖିବାକୁ ମିଳିଛି। ଏହି ଭିଡିଓରେ H-6 ବୋମାବର୍ଷୀ ଭିଡିଓ ମରୁଭୂମି ବେସ୍ ଉପରେ ଉଡ଼ୁଥିବା ଦେଖିବାକୁ ମିଳିଛି। ଭିଡିଓରେ କୁହାଯାଇଛି, ଯୁଦ୍ଧର ଦେବତା H-6K ଆକ୍ରମଣ ପାଇଁ ଯାଉଛି। ଭିଡିଓରେ ଜଣେ ପାଇଲଟ ଅଧା ରାସ୍ତାରେ ଏକ ବଟନ ଦବାଉଛନ୍ତି। ଏହାପରେ ଏକ ଅଜ୍ଞାତ ସମୁଦ୍ର କୂଳ ରନୱେ ଉପରେ ଏକ କ୍ଷେପଣାସ୍ତ୍ର ପକାଇ ଦେଉଛନ୍ତି। କ୍ଷେପଣାସ୍ତ୍ର ରନୱେର ଠିକ୍ ଉପରେ ପଡ଼ୁଛି। ଭିଡିଓରେ ରନୱେର ଯେଉଁ ସାଟେଲାଇଟ୍ ଚିତ୍ର ଦେଖିବାକୁ ମିଳିଛି, ତାହା ଆଣ୍ଡରସନ୍ ଲେଆଉଟ୍ ପରି ଦେଖାଯାଉଛି, କିନ୍ତୁ ଏହା କେଉଁ ଜାଗା ତାହା କୁହାଯାଉନି। ଏହି ବିସ୍ଫୋରଣ ପରେ ମାଟି ହଲି ଯାଉଥିବା ପରି ଦେଖାଯାଉଛି। ମ୍ୟୁଜିକ୍ ହଠାତ୍ ବନ୍ଦ ହୋଇଯାଉଛି। ବାୟୁସେନା ଭିଡିଓ ପାଇଁ ସଂକ୍ଷିପ୍ତରେ ଲେଖିଛି, ଆମ ମାତୃଭୂମିର ସୁରକ୍ଷାର ରକ୍ଷକ। ଆମ ପାଖରେ ମାତୃଭୂମିର ଆକାଶକୁ ରକ୍ଷା କରିବା ଲାଗି ଆମର ଆତ୍ମବିଶ୍ୱାସ ରହିଛି ଏବଂ କ୍ଷମତା ବି ରହିଛି। ତେବେ ଏନେଇ ଚୀନ ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ଆମେରିକା ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନି। ତେବେ ସିଙ୍ଗାପୁରର ଜଣେ ପ୍ରତିରକ୍ଷା ବିଶେଷଜ୍ଞ କୋଲିନ୍ କୋ କହିଛନ୍ତି, ଚୀନ ଏହାଦ୍ୱାରା ଚୀନ ଲଙ୍ଗ ରେଞ୍ଜର ନିଜର ସାମର୍ଥ୍ୟ ଦେଖାଇବାକୁ ଚାହୁଁଛି। ଗୁଆମା ସହର ପ୍ରତି ବିପଦ ରହିଛି ବୋଲି ଚୀନ ଦେଖାଇବାକୁ ଚେଷ୍ଟା କରୁଛି ବୋଲି କୋଲିନ୍ କହିଛନ୍ତି। Bureau report, ଓଟିଭି।